ପର୍ଯ୍ୟଟନ ସହ ପୁରୀକୁ ବୁଲି ଆସି ଶ୍ରୀକ୍ଷେତ୍ର ମାଟିର ମଜା ନେବା ବେଳେ ଉଭା ହେଲା ବଡ଼ ଅଘଟଣ। ରାତ୍ରି ଭୋଜନ ପାଇଁ ଏକାଠି ବସିଥିବା ବେଳେ ଖୁଆଇ ଦେଲାନି ଭୟାବହ ଅଗ୍ନିକାଣ୍ଡ। ପୁରୀ ମରିଚିକୋଟ ଛକସ୍ଥିତ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ନିଆଁରେ ଛାରଖାର ହୋଇଛି କୋଟି କୋଟି ଟଙ୍କାର ସମ୍ପତ୍ତି। ହେଲେ ସୌଭାଗ୍ୟବଶତଃ ଏ ତିନି ମହଲା କମ୍ପ୍ଲେକ୍ସରେ 150ରୁ ଅଧିକ ପର୍ଯ୍ୟଟକ ଓ 50ରୁ ଅଧିକ ଦୋକାନୀ ଥିଲେ ବି କାହାରି କିଛି ଅଘଟଣ ଘଟିନି। କାଲି ସନ୍ଧ୍ୟାରେ ନିଆଁ ଲାଗିବା ବେଳକୁ ସମ୍ରାଟ ହୋଟେଲର 35ଟି ରୁମ୍ରେ ଥିଲେ ମହାରାଷ୍ଟ୍ର ନାସିକରୁ ଆସିଥିବା 110 ଜଣ ପର୍ଯ୍ୟଟକ। ସେଭଳି ଗଞ୍ଜାମ ହିଞ୍ଜିଳିକାଟି ଅଞ୍ଚଳରୁ ଏକ ପରିବାର ବ୍ରତଘର ଉତ୍ସବ ପାଳନ ଲାଗି ଏହି ହୋଟେଲରେ ଆୟୋଜନ ବି କରିଥିଲେ। ବନ୍ଧୁବାନ୍ଧବଙ୍କୁ ମିଶାଇ ପ୍ରାୟ 40ରୁ ଅଧିକ ସଦସ୍ୟ ଅପେକ୍ଷା କରିଥିଲେ ଆଜି ସକାଳକୁ। ହେଲେ ତା ପୂର୍ବରୁ ସେମାନଙ୍କ ସବୁ ଯୋଜନାକୁ ବଦଳାଇ ଦେଇଥିଲା ଏ ଅଗ୍ନିକାଣ୍ଡ। ନିଆଁ ଲାଗିବା ମାତ୍ରେ ନିଜର ସବୁ ଜିନିଷପତ୍ର ଛାଡ଼ି ଜୀବନ ବିକଳରେ ଏଣେ ତେଣେ ଧାଇଁଥିଲେ ପର୍ଯ୍ୟଟକ। ଆଉ ଏ ହଡ଼ବଡ଼ ଭିତରେ ହୋଟେଲ ଭିତରେ ରହିଯାଇଥିଲା ସବୁକିଛି। ତେବେ ଆଜି ନିଆଁ ଆୟତ୍ତ ହେବା ପରେ ଅନେକ ପର୍ଯ୍ୟଟକଙ୍କର ସାମଗ୍ରୀକୁ ଉଦ୍ଧାର କରି ଆଣି ଫେରାଇ ଦେଇଛି ଅଗ୍ନିଶମ ବାହିନୀ। ଏପରିକି ହିଞ୍ଜିଳିକାଟୁର ପରିବାର ହୋଟେଲରେ ଛାଡ଼ି ଆସିଥିବା ସୁନା ଓ ବ୍ରତଘର ପୂଜା ସାମଗ୍ରୀ ସହ ଅନ୍ୟ ଜିନିଷପତ୍ର ବି ଅକ୍ଷତ ଅବସ୍ଥାରେ ଫେରି ପାଇଛନ୍ତି।
ସୁନା ମୁଦି 2ଟା, ଚେନ୍ ଗୋଟେ, ଆଉ ଗୋଟେ ଚେନ୍ ଥିଲା 2ଟା, ପ୍ଲସ୍ ଆଙ୍କର ଥିଲା ମାଉସୀଙ୍କର ହାର, 2ଟା ହାର ଆଉ ଚେନ୍ ମିଳିଗଲା। ସୁନା ଟଙ୍କା ପଇସା ବ୍ୟାଗରେ ଅଛି, ଯାହା ଥିଲା ଅଛି ବ୍ୟାଗରେ।
नासिक से ये 110 आदमी।
110।
हो, दर्शन केलं, भोजन करने के बाद नहीं का ये ऐसा गाड़ी गई।
हाँ, आधे लोगों को मिला, आधे लोगों को बाकी। हाँ, उधर हमारे नासिक वाली टीम आई है, वो 100% निकालने देगी। परेशानी मतलब वही सामान की परेशानी है, बाकी सब मिला बैग, कुछ नहीं।
ତାଙ୍କର ଧୈର୍ଯ୍ୟ ପାଇଁ ତାଙ୍କୁ ବି ଆମେ ଧନ୍ୟବାଦ ଜଣାଉଛୁ ଆମକୁ ସହଯୋଗ କରିଥିବାରୁ, ଏବଂ ଯାହା ବି ଜିନିଷ ଅଛି ଆମେ ଚେଷ୍ଟା କରୁଛୁ ତାଙ୍କୁ ବି ଉଦ୍ଧାର କରିକି ତାଙ୍କୁ ହ୍ୟାଣ୍ଡ ଓଭର କରିବା ପାଇଁ।
ଏ ଭୟାବହ ଅଗ୍ନିକାଣ୍ଡରେ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ଛୋଟ ବଡ଼ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିବା 40ରୁ ଅଧିକ ବ୍ୟବସାୟୀଙ୍କ ବେଉସା କିନ୍ତୁ ଏବେ ଅନ୍ଧାରରେ। କାରଣ 20 ଘଣ୍ଟାର କୁହୁଳା ନିଆଁରେ କମ୍ପ୍ଲେକ୍ସର ବିଭିନ୍ନ ମହଲାରେ ଥିବା ଦୋକାନ ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଫଳରେ କିଏ ଲୁଗା, କିଏ ଚପଲ, ତ ଆଉ କିଏ ଚୁଡ଼ି ଭଳି ଛୋଟିଆ ବ୍ୟବସାୟ ପ୍ରତିଷ୍ଠାନ ଚଳାଉଥିବା ବ୍ୟବସାୟୀ ସବୁକିଛି ହରାଇ ଏବେ ନିଃସ୍ୱ। ତେଣୁ ସେମାନେ ଆଗକୁ କେମିତି ଚଳିବେ ତାକୁ ନେଇ ଚିନ୍ତାରେ।
ସଟରଟା ଅଧା ଡାଉନ୍ ହେଇଛି, ଆଉ ଡାଉନ୍ କରିପାରିଲୁନୁ, ନିଶ୍ୱାସ ବନ୍ଦ ହେଇଗଲା। ତାପରେ ଆମେ ବନ୍ଦ କରି ବାହାରକୁ ପଳେଇ ଆଇଲୁ। ତାପରେ ସବୁ ପଳେଇଲା ଆଜ୍ଞା, ଆଉ କିଛି ନାହିଁ, ସବୁ ପାଉଁଶ ହେଇଗଲା। ବ୍ୟାଗ୍ ଦୋକାନ ପରିବାର ଚଳାଉଥିଲୁ ସେଇଥିରୁ।
ଆମ ଆଖି ଆଗରେ ସବୁ ହୁ ହୁ କରି ଜଳି ଯାଉଛି। ଆମ ସହିତ ଆମ ପରିବାର, ଆମ ସହିତ ଆମର ଦୋକାନର 10-12ଟି ପିଲା ଆମ ପାଖରେ ରହିକି ଚଳୁଥିଲେ। ଆଉ ଆମେ ବ୍ୟାଙ୍କ ଲୋନ୍, କରଜ, ହାତ ଉଧାରି ସବୁ ଅଛି ଆଜ୍ଞା। ତା ସତ୍ତ୍ୱେ ଆମେ ବର୍ତ୍ତମାନ ଏଇ ବଡ଼ଦାଣ୍ଡରେ ରାତି ଅନିଦ୍ରା ହେଇକି ଠିଆ ହେଇଛୁ, କେମିତି ଏ ନିଆଁକୁ କଣ୍ଟ୍ରୋଲ କରାଯାଉ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳ ସୋମନାଥ ଓ ଅମୂଲ୍ୟଙ୍କ ସହ ମଧୁସୂଦନ ମିଶ୍ର, ପ୍ରଦୀପ ମହାନ୍ତି ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।